ଆଜି ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ। ଜଗତସିଂହପୁର ଲୋକସଭା ଏବଂ କାକଟପୁର ବିଧାନସଭା ପାଇଁ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆମେ ରହିଛୁ 146 ନମ୍ବର ବୁଥରେ। ଇଏ ବୁଥଟି ଆଦର୍ଶ ସଖୀ ମତଦାନ କେନ୍ଦ୍ର ଭାବେ ଗଣାଯାଉଛି। ଆପଣମାନେ ଦେଖିପାରୁଥିବେ, ଯେହେତୁ କାକଟପୁର ନିର୍ବାଚନ ମଣ୍ଡଳୀରେ ଭୋଟ ଚାଲିଛି, ଏ ଯେଉଁ ଆପଣମାନେ ଦେଖିପାରୁଥିବେ ଯେ ଆଦର୍ଶ ମତଦାନ କେନ୍ଦ୍ରଟିରେ, ଯେହେତୁ କାକଟପୁର ଅଞ୍ଚଳ ଗୋଟେ ଧାନ ପାନ ମୀନର ଅଞ୍ଚଳ, ଆପଣମାନେ ଦେଖିପାରୁଥିବେ ଏ ମତଦାନ କେନ୍ଦ୍ର ଭିତରେ ପାନର ଗୋଟେ ପାନ ବରଜର ଗୋଟେ ଅବିକଳ ଚିତ୍ର ଏଠି କରାଯାଇଛି। ବାସ୍ତବ ପକ୍ଷେ ଇଏ ବହୁତ ସୁନ୍ଦର ଲାଗୁଛି। ଏ ମତଦାନ କେନ୍ଦ୍ରରେ ଆପଣମାନେ ଦେଖିପାରୁଥିବେ, ବହୁତ କଷ୍ଟରେ ଏଠି ସେମାନେ ଏ ମତଦାନ କେନ୍ଦ୍ରରେ ତିଆରି କରାଯାଇଛି। କିନ୍ତୁ ଯାହା ଆମ ପାଖରେ ଚିତ୍ର ରହିଛି, କାକଟପୁର ବିଧାନସଭା କ୍ଷେତ୍ରରେ 280ଟି ବୁଥରେ 2,44,000 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ତା ଭିତରେ 1,18,000 ପୁରୁଷ ଭୋଟର ଥିଲାବେଳେ 1,25,000 ରହିଛନ୍ତି ଆମର ମହିଳା ଭୋଟର। ତେଣୁ ଏଠି ସିଧାସଳଖ ଏଠି ଦେଖିପାରୁଥିବେ, ଏ ମତଦାନ କେନ୍ଦ୍ରରେ କିଭଳି ଭାବେ ନିର୍ବାଚନ ଚାଲିଛି। ଭୋଟରମାନେ ସେମାନଙ୍କର ମାନେ ପ୍ରିୟ ନେତାଙ୍କୁ ବାଛିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମହିଳାମାନେ ବି ଏ କେନ୍ଦ୍ର ବାହାରେ ଠିଆ ହେଇଛନ୍ତି ସେମାନେ ମତଦାନ ସାବ୍ୟସ୍ତ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ହାତରେ ପରିଚୟ ପତ୍ର ରହିଛି। ତେଣୁ ଯେହେତୁ ତାଙ୍କର କାକଟପୁର ବିଧାନସଭା କ୍ଷେତ୍ରରେ ତାଙ୍କର ଉଚିତ ନେତାଙ୍କୁ ସେମାନେ ବାଛିବେ, ଉଚିତ ପ୍ରତିନିଧିତ୍ୱ ବାଛିବେ, ଯାହାଫଳରେ ଯିଏକି ସେମାନଙ୍କର ସମସ୍ୟାକୁ ସମାଧାନ କରିପାରିବ, ତାହାକୁ ନେଇକରି ସେମାନେ ଉତ୍ସାହିତ ଅଛନ୍ତି, ଯେହେତୁ 5 ବର୍ଷର ଥରେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଆଚ୍ଛା, ଏଠି ଜଣେ ମା ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଆଜ୍ଞା, କ'ଣ କହିବେ? ଆଜି ଆପଣ ମତଦାନ ଦେବାକୁ ଯାଉଛନ୍ତି, କିଭଳି ସମସ୍ୟା ରହିଛି, କିଭଳି ନେତାକୁ ଆପଣ ବାଛିବେ, କ'ଣ ପ୍ରତିକ୍ରିୟା ରଖିବେ?
ଖୁସି ଲାଗୁଛି କିନ୍ତୁ ଆଉ।
ଖୁସି ଲାଗୁଛି। ଆଜ୍ଞା, କ'ଣ କହିବେ?
ଯିଏ ଆମ ଗାଁ ପାଇଁ ଭଲ କାମ କରିବେ, ଆମେ ତାକୁ ଦେବୁ ଆଉ।
ଆଜ୍ଞା, କେତେବେଳେ ଆସିଲେଣି ଏଠିକି?
ହଁ, ଆସିଲୁଣି ଅଧଘଣ୍ଟା ହେଲା।
ଆସିଲେଣି ଏଠି ଅଧଘଣ୍ଟା ହେବ ଏଠିକି ଆସିଲେଣି ମତଦାନ ସାବ୍ୟସ୍ତ କରିବା ପାଇଁ। ଏଠି ଜଣେ ବୟସ୍କ ଲୋକ ଭୋଟର ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆଜି ମତଦାନ କେନ୍ଦ୍ରରେ ମତଦାନ ସାବ୍ୟସ୍ତ କରିବାକୁ ଲାଇନରେ ଠିଆ ହେଇଛନ୍ତି, କେତେ ସମୟ ଧରି ଠିଆ ହେଲେଣି?
10-15 ମିନିଟ୍ ହେଲା ଠିଆ ହେଇଛୁ, ଶାନ୍ତି ଶୃଙ୍ଖଳା।
ଆଚ୍ଛା, ଏଠି ଜଣେ ମା ଅଛନ୍ତି, ଏଠି ଯାଉଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଆପଣଙ୍କର ମତଦାନ ସାବ୍ୟସ୍ତ କଲେ, ହ୍ୱିଲ୍ ଚେୟାରରେ ଆସିଛନ୍ତି, କ'ଣ ମତ ରଖିବେ?
କଣ କହିବି, ମୋ ଅବସ୍ଥା ତ ଇଏ।
ଭୋଟ ଦେଲେ?
ହଁ।
ଏଥରକୁ ମିଶେଇ କେତେ ଥର ଆପଣ ଭୋଟ ଦେଲେଣି?
ମୋର ସେମିତି ମନେ ରହୁନି କିଛି।
ଆଜ୍ଞା।
ଏଇନା ଆଜି କେତେ ଦେଲି?
ନାଇଁ, କେତେ ଥର ଆପଣ ଭୋଟ ଦେଲେଣି?
ମୋ ଜୀବନରେ?
ଆଜ୍ଞା।
କହିପାରୁନି, ମୋର ଏତେ ଖିଆଲ ନାହିଁ।
ତେଣୁ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଜଣେ ବୟସ୍କ ମହିଳା ତାଙ୍କର ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଯେହେତୁ ଏ ଗୋଟେ ଆଦର୍ଶ ମତଦାନ କେନ୍ଦ୍ର ରହିଛି, ଏଠି ବହୁ ସଂଖ୍ୟାରେ ମତଦାନ ପ୍ରକ୍ରିୟା ଚାଲିଛି। ଆପଣମାନେ ଦେଖିପାରୁଥିବେ, ପୁଲିଂ ଅଫିସର, ପ୍ରିଜାଇଡିଂ ଅଫିସର ମାନେ ସିଧାସଳଖ ୟା ଭିତରେ ଅଛନ୍ତି, ମତଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ତେଣୁ ଏଠି ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ 146 ନମ୍ବର ବୁଥ୍। ତେଣୁ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭୋଟରମାନେ ଆସିଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ତେଣୁ ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ ମତ ରଖିବେ? ଶେଷ ପର୍ଯ୍ୟାୟ ନିର୍ବାଚନ, ଆପଣଙ୍କର ମତଟି ଗୋଟେ ଉଚିତ ନେତାଙ୍କୁ ବାଛିବ, କ'ଣ ପ୍ରତିକ୍ରିୟା ରଖିବେ?
ଗଣତନ୍ତ୍ର ଗୋଟେ ମହାନ ପର୍ବ ଏଇ, ତେଣୁ ସେ ଆମେ ଉଚିତ ନେତା, ଯିଏ ଆମ ସୁଖ ଦୁଃଖରେ ସାଥୀ ହେଇପାରିବ, ସେମିତିଆ ନେତା ଗୋଟେ ବାଛିବୁ ଆମେ।
ଆଜ୍ଞା, ତେଣୁ ଆପଣମାନେ ଖୁସି ଅଛନ୍ତି ଆଜି?
ନିଶ୍ଚିନ୍ତ, ବହୁତ ଖୁସି ଆମେ।
ତେଣୁ ବହୁତ ଖୁସି ଅଛନ୍ତି। ଭାଇ, କ'ଣ କହିବେ? ଜଣେ ଯୁବ ଭୋଟର ଆପଣ, କ'ଣ ପ୍ରତିକ୍ରିୟା ରଖିବେ?
ଯୁବ ଭୋଟର ହିସାବରେ ତ ମୋର ଏ ପ୍ରଥମ ଭୋଟ, ତ ମୁଁ ଟିକେ ନିଶ୍ଚିନ୍ତ ପ୍ରତିକ୍ରିୟା ରଖିବି। ତ ମୋର ପ୍ରଥମ ଭୋଟ, ତ ମୁଁ ସମସ୍ତଙ୍କୁ କହିପାରିବି କି ସମସ୍ତେ ଆସନ୍ତୁ, ଯୁବମାନେ ଏଠି ପ୍ରତିକ୍ରିୟା ରଖନ୍ତୁ ଏବଂ ଭୋଟ ଦିଅନ୍ତୁ ଏବଂ ବାହାରକୁ ନ ଯାଇ ଏଠି କିଛି ଯୁବପିଢ଼ି ପାଇଁ ଚାକିରି କି କିମ୍ବା 5 ବର୍ଷ ପର୍ଯ୍ୟନ୍ତ ଯେଉଁ ବି ସରକାର ଆସନ୍ତୁ, ଏଠି କିଛି ସରକାର ଆମର ଚାକିରି କରନ୍ତୁ, ଯାହାଦ୍ୱାରା ଆମର ଯୁବପିଢ଼ିମାନେ ବାହାରକୁ ଯାଇ ଚାକିରି ନ କରିବାକୁ ନ ପଡ଼େ। ଆଉ ସେଥିପାଇଁ ମୁଁ ସରକାରଙ୍କୁ ଶାସନ କରୁଛି।
ତେଣୁ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ଇଏ ମତଦାନ ପ୍ରକ୍ରିୟା ଚାଲିଛି, ସକାଳ 7ଟାରୁ ଯେହେତୁ ମତଦାନ ପ୍ରକ୍ରିୟା ଚାଲିଛି, ଇଏ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ବହୁ ସଂଖ୍ୟାରେ ଭୋଟରମାନେ ସେମାନଙ୍କର ଅତି ଉତ୍ସାହର ସହିତ ମତଦାନ କେନ୍ଦ୍ରକୁ ଆସୁଛନ୍ତି ଏବଂ ତାଙ୍କର ଯେଉଁ ରାଜନୈତିକ ଅଧିକାର ରହିଛି, ମୌଳିକ ଅଧିକାର ରହିଛି, ତାକୁ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ କୁ ଆସିଛନ୍ତି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।